ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ମୁଁ କହିଥିଲି ଆପଣମାନଙ୍କୁ କି ଶରୀରରେ ରୋଗ କାହିଁକି ହେଇଥାଏ ଏବଂ ତାର କାରଣ ଏବଂ ତାର ଉପାୟ କ'ଣ କରିବା। ଜାତକର ଷଷ୍ଠ ଭାବ ହେଉଛି ରୋଗର ସ୍ଥାନ। ଲଗ୍ନ ଠାରୁ ଆପଣ ଷଷ୍ଠକୁ ଆସିବେ, ନାଇଁ କି ଚନ୍ଦ୍ରଙ୍କ ଠାରୁ ଷଷ୍ଠକୁ ଯିବେ। ଲଗ୍ନର ଷଷ୍ଠକୁ ଆସିବେ। ଷଷ୍ଠ ସ୍ଥାନର ଅଧିପତି ଗ୍ରହ କିଏ, ସେ ଜାଗାରେ କେଉଁ ଗ୍ରହ ଅଛନ୍ତି ଏବଂ ଅଧିପତି ଗ୍ରହ କେଉଁ ଗ୍ରହ ସହିତ ଅଛନ୍ତି, କେଉଁ ଭାବରେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଶିଶୁ ଅବସ୍ଥାରେ କି ଯୁବକ ଅବସ୍ଥାରେ କି ବୃଦ୍ଧ ଅବସ୍ଥାରେ, କେତେ ଡିଗ୍ରୀରେ ଅଛନ୍ତି, କାହା ସହିତ ଅଛନ୍ତି, ମିତ୍ର ସହିତ କି ଶତ୍ରୁ ସହିତ ଅଛନ୍ତି ଏବଂ ତା ସହିତ ଷଷ୍ଠ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ଏଇ ସବୁଥିରୁ ଜଣାପଡ଼ିଥାଏ ଆମକୁ କେଉଁ ରୋଗ ହେବ, ଶରୀରର କେଉଁ ଅଙ୍ଗରେ ରୋଗ ହେବ, ଏସବୁ ଜିନିଷ ଜଣାପଡ଼ିଥାଏ। କିନ୍ତୁ ପରାଶରଙ୍କର ମତରେ ଷଷ୍ଠ ସ୍ଥାନରେ ରାହୁ, ରବି, ଶନି ଏବଂ ମଙ୍ଗଳ ଯିଏକି ଶୁଭଫଳ ଦେଇଥାନ୍ତି। ରୋଗ ହେବ କିନ୍ତୁ ସେ ରୋଗକୁ ସେ କାଟି ଦେଇଥାନ୍ତି, କାରଣ ଖରାପ ଜାଗା ଷଷ୍ଠ ହେଉଛି ଗୋଟେ ତ୍ରିକ୍ ଜାଗା। ଖରାପ ଜାଗାରେ ଯଦି ଖରାପ ଗ୍ରହ ବସିଗଲେ ତେବେ ସେଠି ସେ ଶୁଭଫଳ ଦିଅନ୍ତି। କାରଣ ଯେତେବେଳେ ଜଣେ ଗୋଟେ ପଣ୍ଡିତ ସେ ତାଙ୍କୁ ଯେତେବେଳେ ମନ୍ଦିରକୁ ପଠାଯାଏ ତ ସେ ପୂଜା କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ, ଯିଏ ଯେଉଁ ଡିପାର୍ଟମେଣ୍ଟର। ତ ଶନି କ୍ରୂର ପାପୀ, ତ ଗୋଟେ ଖରାପ ଜାଗାରେ ସେମାନେ ଖରାପ ଫଳ ହିଁ ଦେଇଥାନ୍ତି। ଆପଣଙ୍କର ଶରୀରରେ କେଉଁ ରୋଗ ଅଛି କେହି ଷଷ୍ଠ ଭାବରୁ ହିଁ ଜଣାପଡ଼ିଥାଏ। କେଉଁ ରୋଗ ହେବ, କେଉଁ ଅଙ୍ଗରେ ହେବ, ଏଇ ଷଷ୍ଠ ଭାବ, ଷଷ୍ଠ ଭାବର ଅଧିପତି, ଷଷ୍ଠ ଭାବକୁ ଦେଖୁଥିବା ଗ୍ରହ ଏବଂ ଷଷ୍ଠ ଭାବରେ ବସିଥିବା ଗ୍ରହରୁ ହିଁ ଜଣାପଡ଼ିଥାଏ। ସେ ଯାହା ବି ହେଉନା କାହିଁକି, ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଉପାୟ କହିବି। ଆପଣ କ'ଣ କରିବେ, ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ଅଛି ବି କରିବେ, ଯଦି ନ ହେଇଛି ବି ତ କରିବା ଦ୍ୱାରା ଆଗାମୀ ଦିନରେ ରୋଗ କେମିତି ନ ହେବ। ଶରୀର ହିଁ ଗୋଟେ ମନ୍ଦିର, ତେଣୁ ଆମେ ତାକୁ କେମିତି ଠିକ୍ ରଖିବା। ଆପଣ ଦେଶୀ ଗାଈର ଗୋବର ଆଣିବେ, ତାକୁ ଆପଣ ଶୁଖେଇ ଦେବେ, ଘଷି ହେଇଗଲା, ଘଷି ହେଲା ପରେ ତାକୁ ଆପଣ ଜାଳିଦେବେ। ଜାଳିଦେଲା ପରେ ତାର ଯେଉଁ ଭସ୍ମ ବାହାରିଲା, ସେ ଭସ୍ମକୁ ଆପଣ ଗୋଟେ ଧଳା କପଡ଼ା ଆଣିବେ, ନୂଆ ଧଳା କପଡ଼ା ଆଣିବେ। ଧଳା କପଡ଼ାରେ ଆପଣ ଭରି ପୁଟୁଳି କରିଦେଲେ, ଆପଣଙ୍କୁ ମନ୍ଦିରରେ ତ ଆଲାଉ କରିବେନି, ତେଣୁ ଘରେ ଯଦି ଆପଣ ସ୍ଫଟିକର ଶିବଲିଙ୍ଗ ବା ପାରଦ ଶିବଲିଙ୍ଗ ରଖିଛନ୍ତି, ସେଇ ଶିବଲିଙ୍ଗ ଉପରେ ସେ ଭସ୍ମକୁ ଆପଣ ଏମିତି ଭାବରେ ଅର୍ପଣ କରିବେ, ପୂଜା କରିବେ, କରିକି ଆପଣ ଏମିତି ଅର୍ପଣ କରିଦେଲେ। କରିସାରିଲା ପରେ ଆପଣ ଧୂପ ଦୀପ ଦେଇ ପୂଜା କରିବେ। କରିସାରିଲା ପରେ ସେ ଯେଉଁ ଭସ୍ମକୁ ଆପଣ ତାଙ୍କୁ ଅର୍ପଣ କରିଥିଲେ, ସେଇ ଭସ୍ମକୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଘରେ ଯଦି ଆପଣ ସ୍ଫଟିକ ଶିବଲିଙ୍ଗ ରଖିଛନ୍ତି ବା ପାରଦ ଶିବଲିଙ୍ଗ ରଖିଛନ୍ତି, ସବୁବେଳେ ତାଙ୍କର ଅଶୋକ ସୁନ୍ଦରୀଙ୍କର ମୁହଁ ସବୁବେଳେ ଉତ୍ତର ଦିଗକୁ ରହିବା ନିହାତି ଜରୁରୀ। ଆପଣ ପୂର୍ବ, ପଶ୍ଚିମ, ଦକ୍ଷିଣରେ ତାଙ୍କ ଅଶୋକ ସୁନ୍ଦରୀଙ୍କର ସ୍ଥାନକୁ ରଖିବେ ନାହିଁ। ଆପଣ ସେ ଭସ୍ମକୁ ଅର୍ପଣ କଲେ, ଅର୍ପଣ କଲା ପରେ ଏହାକୁ ଆପଣଙ୍କର ନାଭିର ଉପରୁ ବକ୍ଷ ସ୍ଥାନରୁ ତଳକୁ ଆଣିକି ଆପଣ ସେଇ ଜାଗାରେ ପୁରା ଲଗେଇବେ, ସ୍ନାନ ପରେ ଲଗେଇବେ। ଯାହାଙ୍କ ଶରୀରରେ ରୋଗ ଅଛି, ଯାହାଙ୍କ ସ୍ୱାସ୍ଥ୍ୟ ବହୁତ ବିଗିଡ଼ି ଯାଇଛି, ଯେଉଁମାନେ ପୁରା ବେଡ଼୍ରେ ଶୋଇକି ଅଛନ୍ତି, ସେମାନଙ୍କୁ ରେଗୁଲାର ଯଦି ଆପଣ ଏ ଉପାୟକୁ କରେଇବେ ତେବେ ଧୀରେ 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 ସେ ସୁସ୍ଥ ହେବେ। କିନ୍ତୁ ଆମର ସେତିକି ଶ୍ରଦ୍ଧା ବିଶ୍ୱାସ ରହିବାର ଅଛି। ଯଦି ଆପଣ ଘରେ ଏ ଉପାୟକୁ କରିପାରୁନାହାନ୍ତି ବା ଆପଣ କୌଣସି ମନ୍ଦିରରେ କରୁନାହାନ୍ତି, ଏ ଭସ୍ମ କିନ୍ତୁ ଉଜ୍ଜୟିନୀରୁ ମିଳିଯିବ। ଉଜ୍ଜୟିନୀରୁ ଭସ୍ମ ଆସିଥାଏ ଏବଂ ସେଇ ଭସ୍ମକୁ ଆପଣ ଯଦି କଲେକ୍ସନ୍ କରୁଛନ୍ତି, ସେଇ ଭସ୍ମକୁ ଲଗେଇଲେ ତ ବହୁତ ଉଜ୍ଜୟିନୀର ଯେଉଁ ଶକ୍ତି ଅଛି, ସେ ଜାଗାର ଯେଉଁ ଶକ୍ତି ଅଛି, ଯେଉଁ ଉର୍ଜା ଅଛି, ଖାଲି ଆପଣଙ୍କର ବିଶ୍ୱାସ ସେଥିରେ ଆଡ଼୍ ହେଇଯିବ କି ଆପଣଙ୍କୁ ସେଥିରେ ବହୁତ ସଫଳତା ମିଳିବ। ଯଦି ଆପଣ ସେଇ ବ୍ୟକ୍ତିଙ୍କର ଶରୀରରେ ଆପଣ ଏଇ ଜାଗା ନାଭିରୁ ତଳକୁ ନେବେ ନାହିଁ କି ବକ୍ଷରୁ ଉପରକୁ ଆଣିବେ ନାହିଁ ସେ ଭସ୍ମକୁ, ଦେଖିବେ ନିହାତି ଭାବରେ ନିରୋଗ ରହିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ଭସ୍ମକୁ କପଡ଼ାରେ ଭରି ଯେତେବେଳେ ତାଙ୍କୁ ଅର୍ପଣ କରୁଛନ୍ତି, ସେତେବେଳେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିହାତି ଭାବରେ ପାଠ କରିବେ। ଏବଂ ଯେତେବେଳେ ସେଇ ଜାଗାରୁ ଆପଣ ସେଇ ଯେଉଁ ଭସ୍ମକୁ ଆଣୁଛନ୍ତି, ସେତେବେଳେ ମଧ୍ୟ ଆଣିକି ଯେତେବେଳେ ଲଗେଇ ଦେଉଛନ୍ତି, କୌଣସି ରୋଗୀକୁ ଲଗାଉଛନ୍ତି ବା ଆପଣ ନିଜେ ଆଣିକି ନିଜଠି ଲଗେଇଲେ, ସେତେବେଳେ ମଧ୍ୟ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛନ୍ତି ଭଗବାନ ଶିବଙ୍କର। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଏତେ ଶକ୍ତି ଅଛି, ଆପଣଙ୍କର ଶରୀରର ରୋଗକୁ ଯେଉଁ ଭାଇବ୍ସ ସିଏ ଆସିବ ଶରୀର ଭିତରକୁ, ସେ ଭାଇବ୍ସ ଦ୍ୱାରା ସେ ରୋଗଟି ମୃତ୍ୟୁବରଣ କରିଥାଏ, ଆମେ ନିରୋଗ ହେଇଥାନ୍ତି। ଆମ ଶରୀରରେ ଯେଉଁ ରୋଗ ଆସିଲା, ସେଇ ରୋଗଟି ତ ଆମକୁ ହିଁ ମାରୁଛି, ତ ଆମେ ସେ ରୋଗଟାକୁ ମାରିବା ଏଇ ଉପାୟରେ। ଯଦି ଆପଣଙ୍କ ଭିତରେ ସେଇ ଶ୍ରଦ୍ଧା ଆଉ ସେ ବିଶ୍ୱାସ ଅଛି, ତେବେ ଆପଣଙ୍କର ଷଷ୍ଠ ଭାବ ଯାହା ହେଇଥାଉ ନା କାହିଁକି, ଆପଣଙ୍କର ଷଷ୍ଠରେ ଯେଉଁ ଗ୍ରହ ଥାଆନ୍ତୁ ନା କାହିଁକି, ଆପଣ କେମିତି ଭାବରେ ବି ଥାଆନ୍ତୁ ନା କାହିଁକି, ବିଶ୍ୱାସ ଏମିତି ଭାବରେ ଥାଏ କି ବିଶ୍ୱାସଟା ଏତେ ଷ୍ଟ୍ରଙ୍ଗ କରିବା ଦରକାର ଆପଣ ଭାବିବେ କି ଏଇଟା ଭସ୍ମ ଦ୍ୱାରା କେମିତି ହେବ? ହେବ, ନିହାତି ଭାବରେ ହେବ। ଉଜ୍ଜୈନ ଯଦି ଆପଣ ଘରେ ନ କରିପାରୁଛନ୍ତି, ଉଜ୍ଜୈନରୁ ନିହାତି ଭାବରେ ଆଣନ୍ତୁ। ଯଦି ଉଜ୍ଜୈନରୁ ନ ଆଣିପାରୁଛନ୍ତି, ଆପଣଙ୍କର ଘରେ ଆପଣ ସ୍ଫଟିକ ଶିବଲିଙ୍ଗ ରଖନ୍ତୁ ଏବଂ କିଛି ଅସୁବିଧା ନାହିଁ, ବହୁତ ଛୋଟ ରଖିବେ। ଭଗବାନ କେବେ ବି, ବହୁ ଜଣ ବ୍ୟକ୍ତି ଯାଇକି ପଚାରନ୍ତି କି ଘରେ କ'ଣ ଶିବଲିଙ୍ଗ ରଖିହେବ, ଡର ଲାଗେ। ନାହିଁ, ଭଗବାନଙ୍କୁ କାହିଁକି ଆମେ ଡରିବା? ଭଗବାନଙ୍କର ଆମେ ସମସ୍ତେ ସନ୍ତାନ, ତେଣୁ ତାଙ୍କୁ ଡରିବାର କିଛି ନାହିଁ। ସେ ତ ଆମକୁ ଭଲ ପାଆନ୍ତି, ସେ ତ ସମସ୍ତଙ୍କ ପାଇଁ ଭଗବାନ। ତେଣୁ ସେ କାହିଁକି ଆମେ ବହୁତ ବଡ଼ଙ୍କୁ ବଡ଼ ଆଣିବାନି, ବହୁତ ଛୋଟ ଆପଣ ଆଣିବେ, ବହୁତ ଛୋଟ ଆଣିବେ, ଆଣିକି ଏ ଉପାୟକୁ ଆପଣ କରିବେ। ଏ ଉପାୟକୁ ଆପଣ କରିକି ଦେଖନ୍ତୁ, ଏହାର ରେଜଲ୍ଟ ଯଦି ଆପଣ ନିଜେ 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 ଭାବରେ ଅନୁଭବ କରିବେ। ନିଜ ପରିବାରରେ ଯଦି କେହି ରୋଗ ଶଯ୍ୟାରେ ଅଛନ୍ତି, ବହୁତ କଷ୍ଟ ପୀଡ଼ା ପାଉଛନ୍ତି, ବହୁତ ମେଡ଼ିସିନ ଖାଇଲା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସୁନାହିଁ, ତେବେ ନିହାତି ଭାବରେ ଏଇ ରୋଗରୁ, କୌଣସି ପ୍ରକାର ରୋଗ ହେଇଥାଉ ନା କାହିଁକି, ସେ ରୋଗରୁ ସେ ମୁକ୍ତି ପାଇବେ। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ସିଏ କୌଣସି ବେଡ଼୍ରେ କୌଣସି ରୋଗୀ ଅଛନ୍ତି, ଆପଣ ସେଇ ଜିନିଷକୁ ସେ ଘରେ ରଖନ୍ତୁ ନାହିଁ, କିନ୍ତୁ ଏ ଭସ୍ମକୁ ତାଙ୍କୁ ଲଗାଇ ଦିଅନ୍ତୁ ନାଭିରୁ, ନାଭି ଉପରକୁ, ବକ୍ଷ ତଳକୁ। ଦେଖିବେ ରୋଗ ନିହାତି ଭାବରେ ଚାଲିକି ଯିବ। ଯଦି ଆମକୁ ରୋଗ ବି ହେଇନାହିଁ, ଆମେ ଲଗେଇବା ଦ୍ୱାରା ଏ ରୋଗ ଆମ ଶରୀରକୁ ଆସିପାରିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।